ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜୁ ଜନତା ଦଳ ଏବଂ କରଞ୍ଜିଆରୁ ପୁଣି ଥରେ ବାସନ୍ତୀ ହେମ୍ବ୍ରମଙ୍କର ନାଁ ଘୋଷଣା କରିଛି ଦଳ। 2019 ନିର୍ବାଚନରେ ମଧ୍ୟ ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେଣୁ ଚଳିତ ନିର୍ବାଚନରେ ମଧ୍ୟ ତାଙ୍କ ଉପରେ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିକେଟ୍ ମିଳିବା ପରେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବାସନ୍ତୀ ହେମ୍ବ୍ରମ। ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ବିଜୟୀ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏଥର ପୁଣି ଥରେ କରଞ୍ଜିଆ ନଜର ଆସିବେ ବାସନ୍ତୀ ହେମ୍ବ୍ରମ। ସିଧାସଳଖ କଥା ହେବା, ଜାଣିବା ତାଙ୍କ ମନର କଥା, କାରଣ ଏବେ ମନରେ ଅନେକ କଥା ଚାଲୁଥିବ। ଆପଣ କନଫର୍ମ ଥିଲେ ଆପଣଙ୍କୁ ହିଁ ଟିକେଟ୍ ମିଳୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ତା ସହିତ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ମୋତେ ପୁଣି ଆଉ ଥରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି।
ଏବେ କ'ଣ ରହିବ ଆପଣଙ୍କ ରଣନୀତି? କେମିତି ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖକୁ ଯିବେ ନା ସେମାନେ ଆସିବେ? କ'ଣ ଏବେ ରହିବ ପ୍ଲାନ୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଭଲ ପାଆନ୍ତି ଏବଂ ଆମ ମୟୂରଭଞ୍ଜବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଏ। ସମସ୍ତେ ଅପେକ୍ଷା କରି ରହିଛନ୍ତି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଆମେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହିଁବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆମେ ସବୁବେଳେ ଲୋକଙ୍କ ସହିତ ଅଛେ। ଏବେ ମଧ୍ୟ ଆମେ ଲୋକଙ୍କ ସହିତ ଆଗରୁ ଯେଉଁ ଭଳିଆ ଥିଲେ ଠିକ୍ ସେଇଭଳିଆ ଲୋକଙ୍କ ସହିତ ରହିବା, ଆଗାମୀ ଦିନରେ ବି ରହିବା। ଲୋକଙ୍କର ପ୍ରତ୍ୟେକ ସମୟରେ ଅସୁବିଧା ସୁବିଧା ପ୍ରତ୍ୟେକ ସମୟରେ ଆମେ ଲୋକଙ୍କ ସହିତ ଛିଡ଼ା ହେଇଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି।
ଯଦି ଗତ ନିର୍ବାଚନ କଥା ଦେଖିବା, ସେ ନିର୍ବାଚନକୁ ଦେଖି ପୁଣି ଏଥର ମନରେ ସେ ଭୟ ଆସୁଛି କି ବ୍ୟବଧାନ କେମିତି ରହିବ? ବହୁତ କମ୍ ବ୍ୟବଧାନ ଥିଲା।
ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବି ସିଟ୍ ବିଜେପି ନେଇପାରି ନାହିଁ। ଠିକ୍ ସେଇଭଳିଆ ଏଇ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆମର MLA ଜିତିବେ, ଆମର ସାଂସଦ ମଧ୍ୟ ଜିତିବେ। ଏ ଭରସା ବିଶ୍ୱାସ ସମସ୍ତଙ୍କର ପାଖରେ ଅଛି, ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ଅଛି। ଯେହେତୁ ଆମେ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଥିଲେ, ପାଖରେ ଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ରହିବା।
ଆଚ୍ଛା, ଯେଉଁ ଲୋକମାନେ ବି ଆପଣ ଦେଖୁଛନ୍ତି, ବିଶେଷ କରି ଆପଣ ନିର୍ବାଚନ ମଣ୍ଡଳୀ ଲୋକମାନେ, ସେମାନେ ଯେଉଁମାନେ ଭୋଟ ଦେଇଥିବେ, ଅନେକ ଜଣ ଦେଇନଥିବେ, ଯେଉଁ ବ୍ୟବଧାନ ଥିଲା, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କାହିଁକି ଆପଣଙ୍କୁ କାହିଁକି ଭୋଟ ଦେବେ, ଆପଣଙ୍କୁ କାହିଁକି ଜିତେଇବେ? ଏ ପ୍ରଶ୍ନ ତାଙ୍କ ମନରେ ଆସୁଥିବ। ତାଙ୍କ ପାଇଁ ଉତ୍ତର କ'ଣ ରହିବ ଆପଣଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛନ୍ତି। ଠିକ୍ ସେଇଭଳିଆ ଆମେ ସବୁ ସମୟରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ଅଛି। ଗୋଟେ ଲାଇନ୍ର ଆଗଧାଡ଼ିରେ ଛିଡ଼ା ହେଇଥିବା ଲୋକଠୁ ଆରମ୍ଭ କରିକି ସବା ଶେଷରେ ଛିଡ଼ା ହେଇଥିବା ଲୋକଙ୍କ ପର୍ଯ୍ୟନ୍ତ ଆମେ ସବୁବେଳେ ଲୋକଙ୍କ ସହିତ ଥିଲେ, ରହିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି।
ଏଥର ବ୍ୟବଧାନ ବଢ଼ିବ?
ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସବୁବେଳେ ଲୋକଙ୍କ ସହିତ ଅଛେ, ରହିବା। ଲୋକଙ୍କର ସୁଖ ଦୁଃଖ ଅସୁବିଧା ସୁବିଧା ପ୍ରତ୍ୟେକ ସମୟରେ ଆମେ ଛିଡ଼ା ହେଇଛେ, ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ଛିଡ଼ା ହେବା।
ଯଦି ଆମେ ଗତ ନିର୍ବାଚନ କଥା ଦେଖିବା, 8000 ବ୍ୟବଧାନ ଥିଲା। ଇଏ ବ୍ୟବଧାନ ବହୁତ ଅଧିକ ବ୍ୟବଧାନ ନୁହେଁ, କିନ୍ତୁ ଇଏ ବ୍ୟବଧାନ ଏଥର କେମିତି ହେବ ତାହା ଉପରେ ରହିବ ନିହାତି ସମସ୍ତ ନଜର। ଆଉ ଏ ବ୍ୟବଧାନଠୁ ଅଧିକା ଯିବା ମଧ୍ୟ ଚେଷ୍ଟା କରିବେ ବିଜୁ ଜନତା ଦଳର ନେତାମାନେ, ପ୍ରାର୍ଥୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।